ମାଉସୀ ହେବି। ମୁଁ ଗୋଟେ ଭିକ୍ଷା ମାଗିବାକୁ ଆଉଛି ମୋ ପିଲାର। ମୋ ଅଟକାଇକି ରଖୁଛନ୍ତି ପୁଲିସ। ଗୋଟେ ପୁଲିସ ଥାଇକିରି ପୁଲିସ କି ମରାଗଲା। ବାପା ମା ମରିଗଲା ପରେ ସେ ମୋବାଇଲଟା ଆସିବ। ଟଣା ଓଟରା ଯେ ତା ଉପରେ ପଡି ଯାଇଥିବ ଯଦି, ସେ ଟୋକି ଦିଟା ସମ୍ଭାଳି ପାରିବେନି। ଏମିତିଆ ତା ଭାଇମାନେ ବି ଏମିତିଆ ଟୋକା କରିପାରିବେ।
ଗାଁ ଲୋକ?
ମାଉସୀ।
ମାଉସୀ। ଆଚ୍ଛା, କେମିତି ଥିଲେ ସୌମ୍ୟ?
କେମିତି କଣ, ଘର ଚାକିରି କରିଥିଲା ଆଉ ଜିମି କରିଥିଲା। ସିଏ ତାର ତା ସଂସାର ସିଏ ରଖୁଥିଲା। ଛୋଟବେଳୁ ଇଟିଲି ତରକାରୀ ବିକ୍ରି କରିକି ପାଠ ପଢିକିରି ମଣିଷ ହେଇଥିଲା। ମତେ ବି ଡାକିକି ନିଏ, ବାବୁ ମାଉସୀ ତାହେଲେ ପାଣି ଦବୁ। ଛୋଟ ଛୋଟ ହେଇଥିଲେ, ନେଇକି ବିକ୍ରି କଲାକୁ ଟିକେ ଟିକେ ବଢିଲେ, ବଢିଲାକୁ ସହି ପାଇଲାନି, ହାତ ରଖିକି ମାରିଦେଲି। ଯୋଉ ଡିଜି ନା, ସେ ଜିମି କାମ କରୁଥିଲା ଭୁବନେଶ୍ୱରରେ, ସିଏ ତାକୁ ଗୋଡ଼ ବି ମଡ଼େଇଲା କୁଆଡ଼େ, ହାତ ବି ଫୁଲିଗଲା। ଗୋଡ଼ ହାତ ରଖିକିରି ଏମିତି କେତେ ଲୋକ ହାତ ରଖିକିରି ମାରିଲେ। ଆଉ ସେ ଯୋଉ ଟୋକି ଦିଟାକୁ ବି ଡକିଆ ହେଇଥିଲା, ସେ ଟୋକି ଦିଟା ଅସଲ ମୁଖା କାହିଁ କାଢୁନାହାନ୍ତି?
ଆଚ୍ଛା, କଣ ମାନେ କଣ ଭାବୁଛନ୍ତି?
ଆଉ ଇଏ କରିଛି, ଜିମ୍ କରିଛି, କେତେ କେତେ ସୁନ୍ଦର ସୁନ୍ଦର ଝୁଆ। ସିଏ ଟୋକି ଦିଟା ବେଶିଆଣି ବୁଦ୍ଧି ବୁଦ୍ଧି କରନ୍ତି, ପଇସା ପତ୍ର ନଅନ୍ତି। କିନ୍ତୁ ମୋ ପୁଅ ବୋଧେ ପଇସା ପତ୍ର ଦେଇନି, ଆଇଥିଲା ବୋଧେ ବେଶାଣି ମୂର୍ତ୍ତି କରିବାକୁ, ପଇସା ପତ୍ର ଦେଇନି, ସେଥିପାଇଁକା ତା ନାଁରେ କମ୍ପ୍ଲେନ କରିକି ଗୁଣ୍ଡା ଲଗେଇକି ମାରିଦେଲେ। ଆଉ ସବୁ ମାନେ ପ୍ଲାନ୍ କରିକି ମାରିଛନ୍ତି ଆଉ ସବୁ। ଆଉ ଟଣା ଓଟରା ଯେ ତା ଉପରେ ପଡି ଯାଇଥିବ ଯଦି, ସେ ଟୋକି ଦିଟା ସମ୍ଭାଳି ପାରିବେନି।
ତାଙ୍କୁ ଟଣା ଓଟରା କଲେ,
ଏମିତିଆ ତା ଭାଇମାନେ ବି ଏମିତିଆ ଟୋକା କରିପାରିବେନି। ସେ ଚିକେନ ଭାତ ଖାଇନଥବ, ମୋ ପିଲାକୁ ଲୋକ ଲଗେଇକିରି ଚିକେନ କରିକି ଖାଇଦେଲେ। ଦେଖିନ କଣ ବାଉଁଶ ବନ୍ଧା ହେଇକିରି କେମିତି ଉଠିଗଲା। ଯଦି ସେମିତିଆ ଟୋକି ହେଇଥାନ୍ତା କି ସେମିତିଆ ଟୋକା ହେଇଥାନ୍ତା, ଲଢେଇ କରିଥାନ୍ତା, ତାହେଲେ କାହିଁକି ବନ୍ଧାଗଲା? ବନ୍ଧାଗଲା କାହିଁକି? ତାହେଲେ ବାନ୍ଧିକି ବାଡେଇଲେ କାହିଁକି ନା ସିଏ ସେମିତିଆ ଟୋକା କରିନଥିବେ। ଯଦି ଲଢେଇ କରିଥାନ୍ତେ, ତାହେଲେ କିଏ ଜିତୁଛି, କିଏ ହାରିଥାନ୍ତା? ମାରିଦେଲେ।
ସୌମ୍ୟ
ସେ ମଦ ଫଦ ଖାଇକିରି ଆସିକି ପିଲାକୁ ବାଡେଇକି ମାରିଲେ।
ଆଚ୍ଛା, ଇଆଡେ କୁଆଡେ ଆସିଥିଲେ ସୌମ୍ୟ, କିଛି ଜାଣିପାରିଲେ ଖବର?
ଭୁବନେଶ୍ୱର ଆସୁଥିଲା ଯାଇକି।
ବାଟରେ ଏମିତି କଣ ଆକ୍ସିଡେଣ୍ଟ ହେଇଥିଲା ନା ନାଇଁ ତାଙ୍କୁ?
ନା, ଆକ୍ସିଡେଣ୍ଟ ହେଇନି, ସେ ପ୍ଲାନ୍ କରିକି ମାରିଛନ୍ତି, ପ୍ଲାନ୍ କରିକି ମରାଯାଇଛି। ତା ବାପା ମାକୁ କିଏ ସେ ଗୋଟେ ପୁଅଟେ ଦବ ନା କିଏ ଇଏ କରିବ? କେମିତି ରହିବେ ସେମାନେ? ବାପା ମା ମରିଗଲା ପରେ ଯୋଉ ମୋବାଇଲଟା ରଖିଛନ୍ତି କାହିଁକି ଥାନାରେ? କଣ ପାଇଁ? ସମୀର ରଞ୍ଜନର କାହିଁ ମୋବାଇଲ ରଖିଛନ୍ତି? ଆଜି ଯାଇ ଆସିଲାନି, ମୋବାଇଲ ଡିଲେଟ କରାଗଲା। ବାପା ମା ମରିଗଲା ପରେ ସେ ମୋବାଇଲଟା ଆସିବ।
ଆଚ୍ଛା, ଆଜି ଆପଣ ପ୍ରୋଟେଷ୍ଟ, ଆପଣ ଯେତେବେଳେ ଆସିଥିଲେ ଏଠି ନ୍ୟାୟ ଭିକ୍ଷା ପାଇଁ, ତାଙ୍କ ମା କାନି ପତେଇ ଭିକ ମାଗୁଥିଲେ। ଦେଖିବାକୁ ଗଲେ ଶହ ଶହ ପୋଲିସ ଆପଣମାନଙ୍କୁ ଅଟକଉଥିଲେ ସେଇଠି, କାହିଁକି?
ପୁଲିସ ସେଟାକି ଯାଇପାରିଲାନି। ପୁଲିସ ପୁରା ଭାଇ ଅଟକାଇବେ କାହିଁ? ନ୍ୟାୟ କାହିଁ?
ଆଚ୍ଛା, କଣ
ଗୋଟେ ପୁଲିସ ଥାଇକିରି ପୁଲିସ କି ମରାଗଲା। କୋଉ ପୁଲିସ ଥିଲା ଏଟା? ପୁଲିସ କି ଭିକ୍ଷା ମାଗିବା ଗୋଟେ ମା, ଗୋଟେ ଭିକ୍ଷା ମାଗିବା, ମୁଁ ତାର ମାଉସୀ ହେବି। ମୁଁ ଗୋଟେ ଭିକ୍ଷା ମାଗିବାକୁ ଆଉଛି ମୋ ପିଲାର। ମୋ ଅଟକାଇକି ରଖୁଛନ୍ତି ପୁଲିସ। ତାଙ୍କ କଣ କରାଯାଉଛି? ମୋ ଭଉଣୀକି କିଏ ବଡ ପୁଅ ଦବ? କିଏ ଭିକ୍ଷା ଦାନ ଦଉଛି? କୋଉ ସରକାର ଦଉଛି? କିଏ ମୁଖ୍ୟମନ୍ତ୍ରୀ ମୋଦି ସେମାନେ ଦଉଛନ୍ତି ନା ମୋହନ ମାଝୀ ସେ ମୁଖ୍ୟମନ୍ତ୍ରୀ ସିଏ ଦଉଛନ୍ତି? କିଏ ଦଉଛି? ଭିକ ମାଗିବୁନି କଣ କରିବୁ? ଇଏ ଗୋଟାଏ ମା କୋଳ ଖାଲି ହେଇଗଲା। ଏମିତି ଜଗତର ମା କୋଳ ଗଲେ, ଏମିତି ଦୁର୍ଦାନ୍ତିଆ ଲୋକ ଯଦି ରହିବେ, ସମସ୍ତଙ୍କ ମା କୋଳ ଖାଲି ହେଇଯିବ। ମୋ ଭଉଣୀକୁ ନ୍ୟାୟ ଦିଆଯାଉ।